ବନ୍ଧୁଗଣ, ରସୁଣକୁ ଆମେ ସାଧାରଣତଃ ଖାଇବାରେ ବ୍ୟବହାର କରିଥାଉ। ଏହାକୁ ମସଲା ଭାବେ ମଧ୍ୟ ବ୍ୟବହାର କରାଯାଏ। ଅନେକ ସ୍ଥାନରେ ରସୁଣକୁ ରାଜା ବି କୁହାଯାଏ, କାରଣ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ, ଜୀବାଣୁ ସହ ଲଢ଼ିବା ପାଇଁ ରସୁଣ ସହାୟକ ହୋଇଥାଏ। ଆଜି ବି ରସୁଣର ଚାଷ ବହୁ ପରିମାଣରେ କରାଯାଉଛି। ରସୁଣ ସେବନ କରିବା ଦ୍ୱାରା ବହୁତ କିଛି ଲାଭଦାୟକ ହୋଇଥାଏ। କିଛି ଲୋକ ରସୁଣ ଗନ୍ଧକୁ ପସନ୍ଦ କରିନଥାନ୍ତି। ଏପରି ସ୍ଥିତିରେ ରସୁଣକୁ ରାନ୍ଧିକି ଖାଇପାରିବେ। ଆଜି ଆମେ ଆପଣଙ୍କୁ କହିବୁ ଶାରୀରିକ ସୁଖ ବୃଦ୍ଧି ପାଇଁ କ'ଣ କରିବେ। ରସୁଣ ଶରୀର ପାଇଁ ପ୍ରାକୃତିକ ଓ ଫିଲ୍ଟର ଭାବେ କାର୍ଯ୍ୟ କରିଥାଏ। କବକ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ରସୁଣ ଲଗାଇଥାନ୍ତି। ଯଦି ଆପଣଙ୍କର ଭାତୁଡ଼ି ବାହାରିଛି, ତେବେ ରସୁଣ ଘଷିଲେ ତାହା ଝଡ଼ିଯାଏ। ଯଦି ବାରମ୍ବାର ଦାନ୍ତ ପୋକ ଖାଉଛି, ତେବେ ରସୁଣ ଲଗାନ୍ତୁ, ନିଶ୍ଚୟ ଭଲ ହୋଇଯିବ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ଅଧିକ ଅଛି ବା ମୋଟାପଣ ଅଛି, ତେବେ ରସୁଣ ସେବନ କରନ୍ତୁ। ସକାଳୁ ଖାଲି ପେଟରେ 2ଟି ରସୁଣ ଚୋବାଇ ଖାଇଲେ ମୋଟାପଣ କମିଥାଏ ଓ ରସୁଣ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯଦି ହାର୍ଟ ସମସ୍ୟା ଥାଏ, ତେବେ ରସୁଣ ଖାଆନ୍ତୁ। ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ରସୁଣ ବହୁତ ଲାଭଦାୟକ ହୋଇଥାଏ ଓ ଏହା ବହୁ ମାତ୍ରାରେ ହ୍ରାସ କରିଥାଏ। ତୀବ୍ର ଶ୍ୱାସକ୍ରିୟା ସମସ୍ୟା ଅଛି, ତେବେ ରସୁଣ ସେବନ କରନ୍ତୁ। ଏକ ଅନୁସନ୍ଧାନ ଅନୁଯାୟୀ ରସୁଣ ନିମୋନିଆ ଓ କ୍ରୋନିକ କାଶ ଚିକିତ୍ସାରେ କରିବାରେ ସାହାଯ୍ୟ କରିଥାଏ। ଯକ୍ଷ୍ମା ରୋଗ ହୋଇଥିଲେ ରସୁଣ ଲାଭଦାୟକ ଅଟେ। ଉତ୍ତମ ରକ୍ତ ସନ୍ତୁଳନ ପାଇଁ ରସୁଣ ଖାଇପାରିବେ। ହୃଦୟ, ମୂତ୍ରାଶୟ ସଠିକ୍ ଭାବେ କାର୍ଯ୍ୟ କରିବାରେ ରସୁଣ ସହାୟକ ହୋଇଥାଏ। ରସୁଣ ଏତେ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଅନେକ ରୋଗରୁ ରକ୍ଷା କରିଥାଏ। ଯଦି ଆପଣଙ୍କର ପେଟ ଜନିତ ସମସ୍ୟା ହେଉଛି ବା ଖାଦ୍ୟ ହଜମ ହେଉନାହିଁ, ତେବେ ରସୁଣ ନିଶ୍ଚୟ ଖାଆନ୍ତୁ। ଏହା ସହ ଭୋକ ମଧ୍ୟ ଲାଗିବ। ରସୁଣ ପେଟରେ ଅମ୍ଳ ବା ଏସିଡ଼ିଟି କମ୍ କରିଥାଏ। ଶରୀରରେ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ରସୁଣ ଖାଇବା ଉଚିତ। ଖାଲି ପେଟରେ ରସୁଣ ଖାଇଲେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭାବେ କାମ କରିଥାଏ। ଶାରୀରିକ ସୁଖ ବୃଦ୍ଧି କରିବା ପାଇଁ ସକାଳୁ ଖାଲି ପେଟରେ ନିଶ୍ଚୟ ରସୁଣ ଖାଆନ୍ତୁ। ଯଦି ବାରମ୍ବାର ଥଣ୍ଡା ଲାଗୁଛି, ତେବେ ଥଣ୍ଡା, ଜ୍ୱର, କଫ ରୋଗରୁ ଉପଶମ ମିଳିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।